ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାରେ କୋବ୍ରା 209 ବାଟାଲିୟନକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ସରଣ୍ଡା କ୍ଷେତ୍ରର ଟଣ୍ଟୋ-ଗୋଇଲକେରା ଅଞ୍ଚଳର ରୁଟୁଗୁଟୁ ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି କୋବ୍ରା 209 ବାଟାଲିୟନ। ଘଟଣାସ୍ଥଳରୁ ଏକ ଏସ୍ଏଲ୍ଆର୍ ରାଇଫଲ, ମାଗାଜିନ୍ ଏବଂ ଜୀବନ୍ତ କ୍ୟାଟ୍ରିଜ୍, ପ୍ରାୟ 182 ରାଉଣ୍ଡ ଏସ୍ଏଲ୍ଆର୍ ଗୁଳିଗୋଳା ଏବଂ ଏକ କାର୍ବାଇନ୍ ବି ଜବତ କରାଯାଇଛି ଏବଂ AK-47 ର ମଧ୍ୟ ମିଳିଛି। ସେହିଭଳି ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ନକ୍ସଲମାନେ ଏକ ବଡ଼ ଘଟଣା ଘଟାଇବାକୁ ସରଣ୍ଡା କ୍ଷେତ୍ରର ରୁଟୁଗୁଟୁ ଜଙ୍ଗଲରେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ତା ଭିତରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏ ବଡ଼ ସଫଳତା। ସୁନୀଲ ପଣ୍ଡା ଆମ କୋଇଡା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁନୀଲ, ଇଏ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ଆମେ କହିପାରିବା। କଣ ସବୁ ଜବତ ହୋଇଛି ଏବଂ କଣ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ଫେରାର ମାରିବାରେ ସଫଳ ହେଇଗଲେ କି?
ବିଲକୁଲ, ଦେଖନ୍ତୁ ପୂଜା, ଇଏ ଏକ ବଡ ସଫଳତା ଯୋଉ ରହିଛନ୍ତି ଝାଡଖଣ୍ଡର, ଯିଏକି ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନରେ ଯୋଉମାନେ ଜାରି ରହିଥିଲେ 209 କୋବ୍ରା ବାଟାଲିୟନ, ତାଙ୍କୁ ଏକ ବଡ ସଫଳତା ମିଳିଛି। ଯୋଉ ରୁଟୁଗୁଟୁ ଯୋଉ ଜଙ୍ଗଲ ରହିଛି, ଏଥିରେ ଯିଏକି 3 ଦିନ ପୂର୍ବରୁ ନକ୍ସଲକୁ ଯିଏକି ଏନକାଉଣ୍ଟର କରାଯାଇଥିଲା, ଯେଉଁଥିରେ ତାଙ୍କର ମୃତଦେହ ମଧ୍ୟ ମିଳିଥିଲା, ତାକୁ ନେଇକି ସର୍ଚ୍ଚ ଅପରେସନ, ଯେହେତୁ ସେଠାରେ ନକ୍ସଲ ମାନେ ଉପସ୍ଥିତ ଥିଲେ ଏବଂ ନକ୍ସଲ ମାନଙ୍କର ଉପସ୍ଥିତିକୁ ସେମାନେ ଗୋଇନ୍ଦା ବିଭାଗ ଦ୍ୱାରା ଜାଣିପାରିଥିଲେ ଏବଂ ଗୋଇନ୍ଦା ବିଭାଗ ଦ୍ୱାରା ଯିଏକି ଜାଣିବା ପରେ, ଗୋଇନ୍ଦା ବିଭାଗର ବିଶେଷ ସୂତ୍ରରୁ ଖବର ପାଇବା ପରେ ଏ ଯୋଉ ପୁରା ରହିଛି ରୁଟୁଗୁଟୁ ଜଙ୍ଗଲ ରହିଛି, ଯୋଉ ସରଣ୍ଡା ସଂରକ୍ଷିତ ଜଙ୍ଗଲ ରହିଛି, ୟାକୁ ପୁରା ସର୍ଚ୍ଚ ଅପରେସନ 209 କୋବ୍ରା ବାଟାଲିୟନ କରୁଥିଲା। ଏବଂ ଯାହା ଆଜି ସକାଳୁ ଗୋଟେ ଚିତ୍ର ଆସୁଛି, ସେଠାରୁ ଯେ ଯୋଉ ରହିଛି ଏସଏଲଆର ରାଇଫଲ ରହିଛି, ମାଗାଜିନ୍ ରହିଛି ଏବଂ ଜୀବନ୍ତ କାର୍ଟ୍ରିଜ ମଧ୍ୟ ରହିଛି। ପ୍ରାୟ 182 ରାଉଣ୍ଡର ଏସଏଲଆର ଯିଏକି ଗୁଳିଗୋଳା ମଧ୍ୟ ସେଠାରୁ ଜବତ କରାଯାଇଛି। AK-47 ଗୋଟିଏ କେସ୍ ମଧ୍ୟ ସେଠାରୁ ଜବତ କରାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା, 209 କୋବ୍ରା ବାଟାଲିୟନକୁ ଆହୁରି ଗୋଟିଏ ବଡ ସଫଳତା ମଧ୍ୟ ମିଳିଛି, ଯୋଉଠିକି ଚାରୋଟି ପ୍ୟାକେଟରେ ଯାହା ରହିଛି ଜିଲାଟିନ ରହିଛି, ଯାହାର ଓଜନ ପ୍ରାୟ 5 କିଲୋ ହବ, ତାକୁ ମଧ୍ୟ 209 କୋବ୍ରା ବାଟାଲିୟନ ଜବତ କରିଛି। କହିପାରିବା ଯେ କି ଝାଡଖଣ୍ଡର ଯୋଉ ରହିଛି ଚାଇବାସା ରହିଛି, ସରଣ୍ଡା ସଂରକ୍ଷିତ ଜଙ୍ଗଲ ରହିଛି, ଏବେ ବି ନକ୍ସଲ ମାନେ ସେଠାରେ ଉପସ୍ଥିତି ସେମାନେ ଜାହିର କରିଛନ୍ତି ଏବଂ ଯାହାକି ଗୋଟେ ବଡ ସଫଳତା। ଏବଂ ଅପରପକ୍ଷରେ ଆହୁରି ହୁଏତ ସରଣ୍ଡା ସଂରକ୍ଷିତ ଜଙ୍ଗଲ ଯୋଉ ରହିଛି, ରୁଟୁଗୁଟୁ ଯୋଉ ଜଙ୍ଗଲ ରହିଛି, ଏ ଅଞ୍ଚଳରେ ହୁଏତ ଆହୁରି ବିସ୍ଫୋରକ ସାମଗ୍ରୀ ନକ୍ସଲ ମାନେ ତାକୁ ଲୁଚାଇ ରଖିଥାଇ ପାରନ୍ତି। ତାକୁ ନେଇକି ମଧ୍ୟ ଯେ କି 2 ଦିନ ହେଲା ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ କରାଯାଉଛି।
ଏତେ ପରିମାଣର ବିସ୍ଫୋରକ ମିଳିବା ଏବଂ ଖାସ କରି ପୁଣି ବନ୍ଧୁକ ମିଳିବା, ଇଏ କଣ ସୂଚଉଛି? କଣ ଏଠି କ୍ୟାଡର ମାଓବାଦୀ ଥିଲେ କି? କୌଣସି ମାଓ ଲିଡର ବି ଏଠି ଥାଇପାରନ୍ତି କି, ଯୋଉମାନେ ହୁଏତ ଛତ୍ରଭଙ୍ଗ ଦେଇଛନ୍ତି?
ଯୋଉଭଳି ଭାବରେ ମୁଁ କହୁଥିଲି, ଯୋଉ ରହିଛନ୍ତି ଯିଏ ମିଶ୍ରି ବେଶ୍ରା, ଯିଏ ହାର୍ଡକୋର ନକ୍ସଲ ରହିଛନ୍ତି, ତାଙ୍କର ଏବେ ବି ସେମାନେ ଜଙ୍ଗଲ ମଧ୍ୟରେ ରହିଛନ୍ତି। ତାଙ୍କର ଗୋଟିଏ ଗ୍ରୁପ ଏବେ ବି ଜଙ୍ଗଲ ମଧ୍ୟରେ ଯେ କି ଯୋଉ କହିପାରିବା ଉପସ୍ଥିତି ସେମାନେ ଜାହିର କରୁଛନ୍ତି। ମିଶ୍ରି ବେଶ୍ରାକୁ ଧରିବା ପାଇଁ ଏବଂ ମିଶ୍ରି ବେଶ୍ରାକୁ ଏନକାଉଣ୍ଟର କରିବା ପାଇଁ ଯେ କି 200 କୋବ୍ରା ବାଟାଲିୟନ ମଧ୍ୟ ନିୟୋଜିତ ହୋଇଛନ୍ତି। ଅପରପକ୍ଷରେ ଯୋଉ ରହିଛନ୍ତି, ଯୋଉ ନକ୍ସଲ ମାନେ ରହିଛନ୍ତି, ସେମାନେ ଏବେ ବି ସରଣ୍ଡା ଜଙ୍ଗଲକୁ ନିଜର ପୁରା ଅଞ୍ଚଳ ଭାବରେ ରଖିଛନ୍ତି ଏବଂ ସେଠାରେ ମଧ୍ୟ ଲୁଚି ରହୁଛନ୍ତି, ଯାହା ଫଳରେ 209 କୋବ୍ରା ବାଟାଲିୟନକୁ ଇଏ ବଡ ସଫଳତା ମିଳିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।